ଇଠି ପଡଲୁ ବେଲେ ଛାଲୁଆ ହେଇଯିବୁ। ଆଉ ଆରିୟନର ପୁରା ଏଇଟା ଫାର୍ଷ୍ଟ ଟାଇମ୍ ହେ।
ଡର ଲାଗୁଛି।
ଡର ଲାଗୁଛି? ଭରସା ନାଇଁ ନ କି? ହେଁ?
क्या बोला तूने?
ହାଏ, ନମସ୍କାର ଗାଇଜ୍, କେନ୍ତା ଅଛନ୍? ଆଶା କରୁଛେଁ ମୁଇଁ ଆପଣମାନେ ବହୁତ ଭଲ୍ ଥିବେ ଆଉ ଆମେ ବି ବହୁତ ଭଲ୍ ଅଛୁଁ। ଆଉ ଆପଣମାନେ ଗଲା ବ୍ଲଗ୍ରେ ଜାଣିଥିବେ କି ମୁଇଁ ମୋର୍ ଶାଶୁ ଘରକେ ଜ୍ୟୋତ୍ସ୍ନାକେ ଆନି ଛାଡ଼ିଛେଁ। ଆଉ ସକାଳୁ ସକାଳୁ ମୋର୍ ଦୁଇ ସଲାକେ ଧରିକରି ଜାଗାରେ ଅଛେଁ। ଆଉ ଗୋଟେ ସ୍ପେସିଆଲ୍ ଜାଗା ତାକର ପଞ୍ଚାୟତ ଇଆଡ଼େ ଅଛେ, ଲୁହୁରାମୁଡ଼ାର ପଞ୍ଚାୟତ। ଆଉ ସେ ରାସ୍ତାରେ ଆମେ ଅଛୁ ଏକା। ଆଉ ଆଇଜ୍ କଣ୍ଡିସନ୍ ଇଟା ଏ କି କଣ୍ଡିସନ୍ କାଣା ଯେ ଚାଲୁନ୍ ଭିଡ଼ିଓକେ ଦେଖିବେ। ଆଉ ସକାଲୁ ସକାଲୁ ଇ ବନ୍ଧାବାର ଆବାଜଟା ମତେ ବହୁତ ଭଲ୍ ଲାଗ୍ସି। ଆଉ ଯେ ଶୁନିଛେ ସେ ହିଁ ଜାନିଛେ। ଆଉ ଆମେ ଇହାଦେ ଯାଉଛୁ ସକାଲୁ ସକାଲୁ। ଆଉ ବଡ଼ ସରପ୍ରାଇଜ୍, ଆରିୟନ ଇହାଦେ ଗାଡ଼ି ଚଲାବା। ଆଉ ସକାଲୁ ସକାଲୁ ଆମେ ଗୋଟେ ଇହାଦେ ସ୍ପେସିଆଲ୍ ଜାଗା ଗୁଟେକେ ଯିମୁ। ଇଟା ଡୁଡ଼କାକେ ଯାଇଛେ ଇ ପଛାଡ଼ର ରାସ୍ତା, ଆଉ ଇଆଡ଼େ ଯାଇଛେ ସାଲେଭଟା, ହେଲା। ଠିକ୍ ଇଆଡ଼କେ ସାଲେଭଟାକେ ମୁହଁ କଲା ବେଲକେ ରାଇଟ୍ ସାଇଡ଼୍ରେ ଗୋଟେ ସର୍ଟକଟ୍ ରାସ୍ତା ଅଛେ, ଆଉ ସେଟା ଯାଇଛେ ଗାଏଖାଇ ଡ୍ୟାମ୍କେ। ତ ଗାଏଖାଇ ଡ୍ୟାମ୍କେ ଆମେ କାଠି କରି ଯାଉଛୁଁ, ତେଣୁ ଇନୁ ପାସ୍ ପଡ଼୍ସି, ସେଥିର୍ ଲାଗି ବୋଲିକରି। ବାକି ଏନ୍ତା ରାସ୍ତାରେ ଯିବାର୍ ଲାଗି ବହୁତ ବହୁତ ବଢ଼ିଆ ଲାଗ୍ସି, ଦେଖିବେ ନ। ତୁଇ କେନ୍ ନେବୁ?
ଯେନ୍ଟା ଦେଖେଇ ଦିଅ।
ଟିକେ ପାତଲାଟା ନି।
ଜୁହାର।
ଆସ ରେ, ବସି ଆସ, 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 ଆସ।
ବସ୍।
ଆରୁ ଜହ ଦୂର ନାଇଁ ନ, ଫାଇନାଲି। ଇନୁ ଆର୍ କେତେ ଦୂର ହେବା ରେ?
ଆଉ ଜହ ଦୂର ନାଇଁ ହୁଏ।
ଆରୁ ହେ 1 କିଲୋମିଟର ହେବା ଏଇ ଇଆଡ଼ୁ। ଆଉ ଯୋଉ ଆଉ ସକାଲୁ ସକାଲୁ ପ୍ରକୃତିର ମନଲୋଭା ଦୃଶ୍ୟ ଦେଖ କେନ୍ତା ଦିଶୁଛେ ଯେ ଗାଏଖାଇ ଡ୍ୟାମ୍ରେ। ଆଉ ଏଠାନେ ଆଉ ବି ଚମତ୍କାର ଲାଗୁଛେ, ଯେନ୍ ପାଣିଟା ଅଛେ, ସେ ପାଣିର ପଛାଡ଼େ ଯେନ୍ ଗୁଟେ ଗୁଟେ ଜଙ୍ଗଲ ଦେଖାଯାଉଛେ, ସେଟା ତ ପୁରା ମନ କିନି ନଉଛେ। ଆଉ ଫାଇନାଲି ଆମେ ଆର୍ ଆଗକେ ଟିକେ ପଲେଇ ଆସ୍ଲୁ। ଆଉ ଏଠାନେ ଗାଏଖାଇ ଡ୍ୟାମ୍କେ ଲାଗିକରି ଏଠାନେ ଫରେଷ୍ଟ ଅଫିସଟେ ଅଛେ। ଆଉ ତାର୍ ପାଖେ ଠିକ୍ ଦେଇକରି ଗୁଟେ ପାର୍କ ବି ଅଛେ, ଛୋଟିଆ ପାର୍କଟେ, ଯେନ୍ଠାନେ ଛୁଆମାନେ ବଢ଼ିଆ ସେ ଖେଲକୁଦ କରବାର୍ ସାଙ୍ଗେ ସାଙ୍ଗେ ମଜାମସ୍ତି କରିପାରବେ। ଆଉ ଆଗକେ ଦେଖମା ବେଲେ ଦେଖ, ଏଇ ଜାଗାରେ ବୋଟିଂ ଫୋଟିଂ କରବାର ବଢ଼ିଆ ସୁବିଧା ମାନେ ବି ଅଛେ। ଆଉ ଆପଣମାନେ ଆସିକରି ବୋଟିଂ ବି କରିପାରବେ। ଆମେ ପୁରା ବଢ଼େ ପୁରୁ ସକାଲୁ ଏଠାନକେ ପଲେଇ ଆସିଛୁଁ, ଯେନ୍ ଦ୍ୱାରା କି କେହି ବି ପର୍ଯ୍ୟଟକ ବି ନାଇଁ ଆସିଥାଇ ବୁଲି ବୁଲାକି ପିକନିକ୍ ଫିକନିକ୍। ଆଉ ଆମେ ଏଇଟା ସାଢ଼େ ମାନେ 6 ୟା 7 ପାଖାପାଖି ଟାଇମ୍ଟା, ହେ ଟାଇମ୍ରେ ହିଁ ଅଛୁଁ। ଆଉ ବୁଲି ଆଇଲା ସୁରେ ଆମେ ଏଠାନକେ ପଲେଇ ଆସିଛୁଁ। ଦେଖ, ଚାବିଟା ଅନ୍ କରବୁ, ହେଲା, ସିଟେ ଇନୁ ବସବୁ, ହେଲା, ସେଲ୍ ମାରବୁ, ଷ୍ଟାର୍ଟ କରବୁ, ହେଲା। ଯେନ୍ ଗାଡ଼ିର ସେଲ୍ ଚଲଉଥିବା ଠିକ୍ ହେ, ହେଲା, ନାଇଁ ହେଲେ ଇଆଡ଼େ ଗାଡ଼ିର ଇଟା ଅଛି, କିକ୍ ଅଛି, ହେଲା, କିକ୍ ମାରବୁ ଜଷ୍ଟ ଟିକେ, ତାପରେ ଗିୟର ଗୁଟେ ପକାବୁ, ସେଟା ଫେର୍ କ୍ଲଚ୍ ଧରିକିରି, ହେଲା, ଗିୟର ପକାବୁ। ଗିୟର ପକେଇ ସାରିଲା ପରେ କ୍ଲଚ୍ ଧରିଥିବୁ, ଧୀରେ ଧୀରେ ଛାଡ଼ବୁ, ସିଆଡ଼େ ଧୀରେ ଧୀରେ ପଛାବୁ, ହେଲା। ଚଲେଇ ପାରବୁ ତ? ଓକେ, ପୁରା ପୁରା। ଦେଖ, ନାଇଁ ହେଲେ ଇଠି ପଡଲୁ ବେଲେ ଛାଲୁଆ ହେଇଯିବୁ। ଆଉ ଆରିୟନର ପୁରା ଏଇଟା ଫାର୍ଷ୍ଟ ଟାଇମ୍ ହେ। ଦେଖମା, ମୋର୍ନୁ ଗାଡ଼ି ଚଲା ଦେଖି ଦେଖି ମୁଇଁ ଚଲେଇ ପାରମି ବୋଲି କହୁଛେ। କିକ୍ ମାର। କ୍ଲଚ୍ ଧରଲୁ? ହଁ, ଧୀରେ ଧୀରେ ଚାଲ, ଧୀରେ ଧୀରେ ପଛା। ଚାଲ, ଚାଲ।
10।
ଚାଲ, ଆର୍ ଗୁଟେ ଗିୟର ପକେଇକିରି ଧୀରେ ଧୀରେ ଚାଲ।
ଆଉ ଫାଇନାଲି ନୂଆ ଆକ୍ଚୁଆଲି ଯେନ୍ ଯେନ୍ ମାନେ ଗାଡ଼ି ଚଲଉସନ୍, ଗାଡ଼ି ଯାଏତେଲ୍ ଗଲେ ସେମାନେ କାଣା କରସନ୍, ଗିୟର୍କେ ନା ବଢ଼ାତେଲ୍ ଯାଏସନ୍, ସେଟା ଭୁଲ ଆକ୍ଚୁଆଲି। ଆର୍ ଏଇ ବି ଏନ୍ତା କରୁଛେ, ମୁଇଁ ଦେଖିଲି ନ ହେଥିର୍ ଲାଗି କେତେବେଲେ ଗାଡ଼ି ଘିଚ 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 କରବାନ।
अच्छा, ठीक है।
ହେଥିର୍ ଲାଗି ସ୍ଲୋ, ଯେତେ ସ୍ଲୋ ଗାଡ଼ି ଥିବା ସେତେ କମ୍ ଗିୟର୍ ଥିଲେ ଠିକ୍ ହେ। ଏମାନେ କାଣା ହେସି କି ଏମାନେ ଗିୟର୍ ପକାତେଲ୍ ଯାଉଥିସନ୍ ଆର୍ ସେଟା ଗାଡ଼ି ଯିବା ବୋଲେ କାଁ ହେଲେ ବୋଲେ ଚେନ୍ର ଆଉ ଇଟା ଗାଡ଼ିର ଚକା ଯେନ୍ ଇଟା ଗତି ଉପରେ ଏଟା ସବୁ ଫେଲ୍ ହେଇଯାଏସି। ଆଉ ଫେର୍ ଆନଲାନ, ତାହାକେ ପଚରାମି ସାହାଦେ ଆଉଛି ରହ। ଏ ଅଟକା ରେ ହେନୁ ଏ। ଏଇ। ହେଲେ ବି ଶୁନବାର୍ ନାଇଁ ଗା, ଉଡ଼ି ଦେଲାନ ସେ ଫେରି। ଆମେ ଏଟା ଚାଲି ଚାଲି ମୋଲାନ୍ ଦେଇ ସଲା ନାଇଁ ସେ। ନାଇଁ, କାଁ ବୋଲଛୁ? ହେଁ? ତୁଇ ଗାଡ଼ି ଚଲାବୁ କେଁ? ହେଁ? ହେଁ? ସାଇକେଲ ଚଲାସୁ? ଚଲେଇ ଆନଲୁ ନୁନ୍ ସାଇକେଲ?
ହଁ।
ଇ ଗାଡ଼ି ପହଲା କେନ୍ କେନ୍ ଆଡ଼େ ଗିୟର ପଡ଼ସି ଜାନିଛୁ? କେନ୍ କେନ୍ ଆଡ଼େ? ହଁ, ପଛକେ ଚାରିଟା, ହଁ। ବୋଇଲେ ତାପରେ କେନ୍ତା କରୁଛୁ ତୁଇ ଗାଡ଼ି ଯେତେବେଲେ ପହଲା ଷ୍ଟାର୍ଟିଂ କରୁଛୁ, ପହଲା ଗୁଟେ ଗିୟର ପକେଇଛୁ, ଏଇ କ୍ଲଚ୍ ଧରିକରି ଗିୟର ପକଉଛୁ, ଧୀରେ ଧୀରେ ପଚଉଛୁ। ତାପରେ 2 ନମ୍ବର ଗିୟର ପକଉଛୁ। ତାପରେ?
ତାପରେ ଟିକେ ଦୂର ଗଲା ବେଲେ 3 ନମ୍ବର।
ଟିକେ ଦୂର ପରେ ନା, ଗାଡ଼ି ତେଜ୍ ଯେତେବେଲେ ବଢ଼ତେଲ୍ ଯିବା, ସ୍ପିଡ୍ ହେତେଲ୍ ଗଲା ଗିୟରକେ ବଢ଼ାସନ୍। ଆର୍ ଗାଡ଼ି ଯେତେ ସ୍ଲୋ ହେସି, କମ୍ କମ୍ ଗିୟରକେ ଆନବୁ, ବୁଝିଲୁ? ନାଇଁ ହେଲେ ଘେଚ ଘେଚେଇକରି ଇଟା ହେଇଯିବା। ଇ ନିୟମଟେ ଜାନିଥିବୁ।
ବନ୍ଦ ହେଇଯିବା ତ।
ହେଲା, ଆମକୁ ବସାବୁ? ଚାଲ। ଦେଖମା, ଇହାଦେ ଆମକୁ ବସେଇକି ନେବା, କେନ୍ତି କି ନେବା ଇଏ। ଏକା ଠିକ୍ ସେ ନେବୁ। ଦେଖ ରେ ବାବୁ, ମୋର୍ ଛୁଆ ପିଲାଟେ ଅଛନ୍। ହେଁ? ହେଁ?
ଡର ଲାଗୁଛି।
ଡର ଲାଗୁଛି? ଭରସା ନାଇଁ ନଇଁ ତାକି? ହେଁ?
अभी मजा आएगा ना भिड़ू।
ମାନେ ଚଲେଇ ପାରବୁ କି ନାଇଁ? କନଫିଡେନ୍ସ କହ।
ହଁ।
ନାହେଲେ ଇ ଉପରା ବିଲ ଖଣ୍ଡିଆ ହେବା ଆର୍ ମୁଇଁ ବିଲ ଖଣ୍ଡିଆ ହେମି। ଯାହା ବି ହଉ, ଏଥର ଅସୁବିଧା ସୁବିଧା ଯିବା। ଆଉ ଗୋଟେ ପକା। ହଁ, ଚାଲ। କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ରଡ଼ି କହ।
ଭଲ ଲାଗୁଛେ ପୁରା।
ହେଁ, ଭଲ ଲାଗୁଛେ?
ପୁରା ଏକ ନମ୍ବର।
ପୁରା? ହଁ, ନୂଆ ଶିଖିନା ନାଇଁ ଉଡ଼ା ପରେ ବାବୁ ରେ।
30 ପଚେ ନେଲା।
ପଚେ ନେଲା। 30, 28 ଗଲା ହବ। ଧୀରେ ଧୀରେ ପଚାବୁ ବୋଲେ କାଣା କି ତୋର ମାନେ ଗାଡ଼ି ଚଲାବାର କ୍ଷମତା ଜହ ବଢ଼ିଯିବା, ବୁଝିପାରୁଛୁ କି ନି? ପୁରା ଧୀରେ ଧୀରେ ନେବୁ। କଣ୍ଟ୍ରୋଲ ହଉଛେ ସବୁଠାନୁ ବଡ଼ ଜିନିଷ ହେଲା, ସ୍ପିଡ୍ ଯିବାରଟା ବଡ଼ ଜିନିଷ ନୁହେଁ ସେ। ଏ ତୋର ବେନିୟମଟା ପିନ୍ଧି ଦେ ତୁ ବୋଲେ, ପିନ୍ଧି ଦେ ତୁ ବୋଲେ। ଆଉ ଫାଇନାଲି ଆମେ ଗାଇଖାଇ ଡ୍ୟାମ୍ରୁ ଆସି ସାରିଲା ପରେ ଇହାଦେ ଗୁଟେ ଜାଗାରେ, ଏଇ ଗାଇଖାଇ ଡ୍ୟାମ୍ର ପାଏନ୍ ହିଁ ଦେଖ, ସିଆଡ଼ୁ ହିଁ ଆସୁଛେ ଏଇଟା, ଆରୁ ଏଇଟା ଯାଉଛେ ଏଇଟା ଇଆଡ଼କେ ଚାଷବାସ କରବାର୍ ଲାଗି। ଆଉ ଆଜିର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ନିହାତି ହିସାବେ କମେଣ୍ଟ କରବେ, ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବେ। ତ ସାଙ୍ଗମାନେ ରହୁଛେଁ, ଫେର୍ ଭେଟ ହେମା ଆଗାମୀ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ନ। ସେତେବେଲେ ତ ଭିଡ଼ିଓ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ।